ନିଷ୍ଠୁର ମଣିଷ ଭୁଲିଗଲେ ମାନବିକତା, ରହିଲାନି ଟିକେ ବି ଦୟା ଭାବ। ଫଳ ଭିତରେ ବମ୍ ଖଞ୍ଜି ଖାଇବାକୁ ଦେଇଦେଲେ ଆଉ ଭୋକ ନ ସମ୍ଭାଳି ପାରି ସେହି ସୁନ୍ଦରିଆ_ଫଳକୁ ଖାଇ ଦେଇଥିଲା ହାତୀ। ଆଉ ଫଳକୁ ଚୋବାଇବା ମାତ୍ରେ ହେଇଥିଲା ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ମାଇ ହାତୀର ମୁହଁ ପୁରା ଫାଟି ଯାଇଥିଲା, ଭିତରଟା ପୁରା ଜଳି ପଡ଼ିଥିଲା ଆଉ ଜିଭ ଛିଡ଼ି ବାହାରକୁ ଓହଳିଥିଲା। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଅସହ୍ୟ କଷ୍ଟ ଯନ୍ତ୍ରଣାକୁ ସହି ନପାରି କେମିତି ଧାନ ବିଲ ଚାରିପଟେ ଘୁରି ବୁଲୁଛି ହାତୀ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପାଟି ଭିତରୁ ବାହାରି ପଡୁଛି ପୁଳା ପୁଳା ମାଂସ ଆଉ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି ହାତୀ ଛୁଆ। ପାଟିରୁ ରକ୍ତସ୍ରାବ ବନ୍ଦ ହେଉନି, ପାଣି ପିଇବାକୁ କେତେ କଲବଲ ହେଉଛି। ଶୋଷରେ ତଣ୍ଟି ଶୁଖି ଯାଉଥିବା ବେଳେ ଟୋପେ ପାଣି ବି ଭିତରକୁ ଯାଇପାରୁନି, କାରଣ ଶୁଣ୍ଢ ତା ଜିଭ ଏମିତି ଅବସ୍ଥା ହୋଇଛି ଯେ ପାଣି ପିଇଲେ ତା ଯନ୍ତ୍ରଣା ଆହୁରି ଦୁଇ ଗୁଣ ବଢି ଯାଉଛି। ଆଉ ଆଜି ଜୀବନ ମରଣ ସହ ସଂଘର୍ଷ କରୁ କରୁ ସବୁଦିନ ପାଇଁ ଆଖି ବୁଜିଛି। କେମିତି ଏ ନିଷ୍ଠୁର ମଣିଷ ନିଜର ଫାଇଦା ପାଇଁ ହାତୀ ଖାଇବାରେ ବମ୍ ଖଞ୍ଜିଦେଲା ଆଉ ସେହି ବୋମା ଫଳକୁ ହାତୀକୁ ଖାଇବାକୁ ଦେଲା, ଯାହାପରେ ଅକାରଣରେ ହିଁ ଚାଲି ଯାଇଛି ହାତୀର ଜୀବନ। ଫଳ ଭାବି ଖାଇବାକୁ ଆଁ କରିଥିବା ବେଳେ ପାଟି ଭିତରେ ହେଲା ଭୟଙ୍କର ଶବ୍ଦ। ଆଉ ଏମିତି ଭୟଙ୍କର ଶବ୍ଦ କରି ଫାଟିଲା ହାତୀ ପାଟିରୁ ବୋହି ଯାଉଛି ଏବେ ରକ୍ତ। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସିବ, କାରଣ ହାତୀ ପାଟି ଭିତରେ ଫୁଟିଛି ବମ୍, ଛିଡି ଯାଇଛି ଜିଭ। କାରଣ ସୁନ୍ଦରିଆ_ଫଳ ଭାବି ଯାହାକୁ ହାତୀ ଖାଇଥିଲା, ସେଥିରେ ଖଞ୍ଜା ଯାଇଥିଲା ବମ୍, ଯେଉଁଥିରେ ହାତୀର ଜିଭ ପୁରା ଛିଡି ତଳେ ଓହଳି ପଡ଼ିଛି। ହାତୀର ରକ୍ତରେ ରାସ୍ତା ଭାସୁଛି ଆଉ ଜୀବନ ବିକଳରେ କେମିତି ଏଣେ ତେଣେ ଦୌଡୁଛି ଏହି ମାଇ ହାତୀ। ଦେଖୁଛନ୍ତି ତ, କେମିତି ଭୟଙ୍କର ଗର୍ଜନ କରି ଏଣେ ତେଣେ ଦୌଡ଼ିବାକୁ ଲାଗୁଛି। ପାଟି ଭିତରଟା ପୁଳା ଜଳି ପୋଡ଼ି ଯାଇଛି ଆଉ ପାଣି ପିଇବାକୁ କେମିତି ବିକଳ ହେଉଛି। ହେଲେ ପାଟି ପୋଡ଼ିଯିବାରୁ ଠିକ ସେ ପାଣି ବି ପିଇ ପାରୁନି ହାତୀ, ନା କିଛି ଖାଇପାରୁଛି ନା ପିଇ ପାରୁଛି। ଅସହ୍ୟ କଷ୍ଟ ଯନ୍ତ୍ରଣାରେ କଲବଲ ହୋଇ ଡହଳ ବିକଳ ହେଉଥିଲା ମାଇ ହାତୀ, ଯୋଉ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଚାରିପଟୁ ଲୋକେ ଘେରି ଠିଆ ହୋଇଥିଲେ, ହେଲେ ଏପଟେ ହାତୀଟି ନିଜ ଜୀବନ ବଞ୍ଚେଇବାକୁ କେମିତି ଡହଳ ବିକଳ ହେଉଥିଲା। ଆଉ ପାଣି ଟୋପେ ପାଇବା ପାଇଁ ପାଣି ପାଖକୁ ଯାଇ ବି ପାଣି ପିଇ ପାରୁନଥିଲା ହାତୀ। ପାଟି ଭିତରଟା ପୁରା ଜଳି ଯାଇଥିଲା, ଜିଭ ଛିଡି ରକ୍ତ ବୋହିଥିଲା, ଯୋଉ କଷ୍ଟକୁ ହାତୀଟି ସହି ପାରିନଥିଲା। ଏଡ଼େ ତେଡ଼େ ବିଲ ମଝିରେ ପୁରା ଦୌଡ଼ିବାକୁ ଲାଗୁଥିଲା। ପାଟି ଭିତରଟା ବମ୍ ଲାଗି ଜଳି ଯାଇଥିବାରୁ ହାତୀଟି କେମିତି ବାଇ ଚାଉଳି ହୋଇପଡୁଛି। ଆଉ ଆଜି ଜୀବନ ମରଣ ସହ ସଂଘର୍ଷ କରୁ କରୁ ସବୁଦିନ ପାଇଁ ଆଖି ବୁଜି ଦେଇଛି। ହଁ ଆଜ୍ଞା, ମୁହଁରେ ବୋମା ବିସ୍ଫୋରଣ ଯୋଗୁଁ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଥିଲା ଏହି ମାଇ ହାତୀ, ଯେଉଁଥିରେ ହାତୀ ମୁହଁରେ ଗଭୀର କ୍ଷତ ସହ ଜିଭ ଛିଡ଼ି ଯାଇଥିଲା, ଯାହାଫଳରେ ସେ କିଛି ଖାଇ ପିଇ ନପାରି ମୃତ୍ୟୁ ସହ ସଂଗ୍ରାମ କରୁଥିଲା। ଶେଷରେ ହାତୀଟି ଆଖି ବୁଜିଛି। ଗତ 13 ତାରିଖରେ ଏହି ହାତୀଟି ବାଲେଶ୍ୱର ନୀଳଗିରି ଆଡୁ ବାରିପଦା ବନଖଣ୍ଡର ବେତନଟି ବୈଶିଙ୍ଗା ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ, ଯେଉଁଥିରେ ହାତୀର ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ଜିଭ ଛିଡ଼ି ଯାଇଥିବାର ଦେଖିବାକୁ ପାଇଥିଲେ। ଆଉ ସାଙ୍ଗେ ସାଙ୍ଗେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ, ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗ। ହାତୀଟିକୁ ଟ୍ରାଙ୍ଗୁଲାଇଜ କରି ଶିମିଳିପାଳର ତାଳବନ୍ଦ ରେଞ୍ଜରେ ରଖିଥିଲା। ସେଠାରେ ତାର ଚିକିତ୍ସା ମଧ୍ୟ କରାଯାଉଥିଲା। ହେଲେ ଗତକାଲି ହାତୀର ମୃତ୍ୟୁ ହୋଇଥିବାର ସ୍ପଷ୍ଟ କରିଛନ୍ତି ବାରିପଦା ଡିଏଫ୍ଓ। ବିସ୍ଫୋରକ ଭର୍ତ୍ତି ପରିବା କିମ୍ବା ଫଳ ହାତୀଟିକୁ ଖାଇବାକୁ ଦେବା ପରେ ହାତୀର ମୁହଁ ଫାଟି ଯାଇଥିଲା। ଗତ 12 ତାରିଖ ଦିନ ବନ ବିଭାଗ ଟ୍ରାଙ୍ଗୁଲାଇଜ କରି ହାତୀଟିକୁ ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଡିଭିଜନ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଧୀନ ତାଳବନ୍ଧ ରେଞ୍ଜ କାର୍ଯ୍ୟାଳୟକୁ ନେଇଥିଲା। ସେଠାରେ ହାତୀଟିର ଚିକିତ୍ସା ଚାଲିଥିଲା। ଆଉ ଶନିବାର ଆହତ ହାତୀର ମୃତ୍ୟୁ ଘଟିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପୋତି ଦିଆଯାଇଛି। ସେପଟେ ହାତୀ ପରି ଅମୂଲ୍ୟ ସମ୍ପଦର ମୃତ୍ୟୁ କେମିତି ହେଲା ଏବଂ କେଉଁ ପରିସ୍ଥିତିରେ ଏଭଳି ବଡ଼ ଅଘଟଣ ଘଟିଲା, ତାକୁ ନେଇ କୌଣସି ବି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏନେଇ ଜଣକୁ ଏସିଏଫ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ବାରିପଦା ଡିଏଫ୍ଓ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।